ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ। ନବରାତ୍ର ଅବସରରେ ଚଳଚଞ୍ଚଳ ଶକ୍ତିପୀଠ। ଆଜି ପୀଠରେ ମାଙ୍କ ସପ୍ତମୀ ଥିବାବେଳେ ମଣ୍ଡପରେ ଷଷ୍ଠୀ ପୂଜା ପାଳିତ ହେଉଛି। ବିରଜା ପୀଠରୁ ଆରମ୍ଭ କରି ଚର୍ଚ୍ଚିକା ପୀଠ ସବୁଠି ଆରମ୍ଭ ହୋଇଯାଇଛି ମହାଯଜ୍ଞ। ଏଥିପାଇଁ ଉତ୍ସବ ମୁଖର ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ବଡ଼ି ଭୋରୁ ପବିତ୍ର ବୈତରଣୀରୁ ଜଳ ଅଣାଯାଇ ମାଙ୍କ ସ୍ନାନ କରାଯାଇଛି। ନବରାତ୍ର ଅବସରରେ 9 ଦିନ ମାଙ୍କ ଗର୍ଭଗୃହରେ ଭକ୍ତମାନଙ୍କୁ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହ ଚରଣ ସ୍ପର୍ଶ କରିବାକୁ ସୁଯୋଗ ମିଳିଥାଏ। ଏଥିପାଇଁ ସକାଳୁ ହଜାର ହଜାର ସଂଖ୍ୟକ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ରାତ୍ରରେ ହୋମଯଜ୍ଞ ସହିତ ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ପ୍ରତିଦିନ ପ୍ରତିପଦଠାରୁ ମା ବିରଜାଙ୍କର ନବ ଦିବସୀୟ ରଥଯାତ୍ରା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ।
ଶାରଦୀୟ ଦୁର୍ଗୋତ୍ସବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଆଜି ସମସ୍ତ ପୂଜା ମଣ୍ଡପରେ ଷଷ୍ଠୀ ହେଉଥିବା ବେଳେ ମାଆଙ୍କ ପୀଠରେ ଆଜି ମହାସପ୍ତମୀ ପାଳନ କରାଯାଉଛି। ଏଥିପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ଆମ ପାଖରେ ଅଛନ୍ତି ମନ୍ଦିର ସେବାୟତ, ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକି ସ୍ୱାଗତ କରିବି। ଦେଖିବେ, ଯେଉଁଭଳି ଭାବରେ ଆଜି ମାଆଙ୍କର ମହାସପ୍ତମୀ, ଆଜି କ'ଣ ରହିଛି ମାଆଙ୍କର ନୀତିକାନ୍ତି?
ସକାଳ 5ଟା ସମୟରେ ବୈତରଣୀ ପଣ୍ଡାମାନେ ବୈତରଣୀ ଜଳ ଆଣିଥିଲେ ଏବଂ ମାଆଙ୍କର 6:30 ମଧ୍ୟରେ ମାଆଙ୍କ ସ୍ନାନ କରାଗଲା ଏବଂ ବଡ଼ସିଂହାର ବେଶ କରାଗଲା, ଚନ୍ଦନ ବେଶ, ମୁଖାବେଶ ସବୁ। ଆଜି ମାଆଙ୍କର ସପ୍ତମୀ ହୋମ, ଆଜି ରାତ୍ରରେ ସପ୍ତମୀ ହୋମ, ଆସନ୍ତାକାଲି ମାଆଙ୍କର ଅଷ୍ଟମୀ ହୋମ। ଆଜି ନବରାତ୍ରର ସପ୍ତମ ଦିନ ପଡ଼ିଛି। ଭକ୍ତମାନେ ଆସିଛନ୍ତି, ମାଆଙ୍କ ପାଦ ସ୍ପର୍ଶ କରୁଛନ୍ତି, ମାଆଙ୍କର ମୁଖ ଦର୍ଶନ କରୁଛନ୍ତି। ଭକ୍ତମାନେ ଆଜି ପାଦ ସ୍ପର୍ଶ କରି ନିଜକୁ ଧନ୍ୟ ଲାଭ କରୁଛନ୍ତି।
ଦେଖିବେ, ଯେଉଁଭଳି ଭାବରେ ସାରା ଦେଶରେ ଆଜି ଦୁର୍ଗୋତ୍ସବରେ ମାଆଙ୍କୁ ଦଶଭୁଜା ଦୁର୍ଗା ଭାବରେ ପୂଜା କରୁଥିବା ବେଳେ କେବଳ ମା ବିରଜାଙ୍କ ପାଖରେ ଦୁଇ ଭୁଜା ଭାବରେ ପୂଜା ପାଇଥାନ୍ତି ଦୁର୍ଗୋତ୍ସବରେ, କ'ଣ କହିବେ ତାକୁ ନେଇ, କ'ଣ ରହିଛି?
ଆମ ସାରା ଭାରତରେ ଶକ୍ତିପୀଠ ହେଉଛି 18ଟି ଶକ୍ତିପୀଠ, ତନ୍ମଧ୍ୟରୁ 11 ନମ୍ବର ଶକ୍ତିପୀଠ ହେଉଛି ମା ବିରଜାଙ୍କର। ଓଡ଼ିଶାର ଶକ୍ତିପୀଠ ହେଲା ମା ବିରଜା। ତେଣୁ ଏଠି ଆମର ପ୍ରଥମେ ଦେବୀ ବିରଜା ଦୁଇ ଭୁଜା ରୂପରେ ଆବିର୍ଭାବ ହୋଇଥିଲେ, ତାପରେ ଚାରି ଭୁଜା, ତାପରେ ଅଷ୍ଟଭୁଜା, ତାପରେ ଦଶଭୁଜା ଦୁର୍ଗା ରୂପରେ ମହିଷା ମର୍ଦ୍ଦିନୀ କରିଥିଲେ।
ଦେଖିବେ, ଆଉ ଗୋଟେ କଥା, ଆଉ ଅପରାହ୍ନରେ ମଧ୍ୟ ଭକ୍ତମାନଙ୍କୁ ଯେଉଁ ରଥ ଯାତ୍ରାର ସୁଯୋଗ ମିଳିଥାଏ ଏବଂ ରଥ ଦୌଡ଼ି ସ୍ପର୍ଶ, କ'ଣ ରହିଛି, କ'ଣ ବିଶ୍ୱାସ ରଖି ଲୋକମାନେ ଆସିଥାନ୍ତି?
ମା ବର୍ଷରେ ଏଇ 9 ଦିନ ଯାକ ପାଦ ସ୍ପର୍ଶ, ମୁଖ ଦର୍ଶନ କରିବା ପାଇଁ ଭକ୍ତକୁ ସୁଯୋଗ ଦେଇଥାନ୍ତି ଏବଂ ନବରାତ୍ରରେ 9 ଦିନ ଯାକ ମା ବାହାରେ ଯାଇ ମାଆଙ୍କର ବିଜୟ ପ୍ରତିମା ରଥାରୂଢ଼ ହେଉଛନ୍ତି। ଭକ୍ତମାନେ ପଦାରେ ଦର୍ଶନ କରୁଛନ୍ତି, ରଥ ଦୌଡ଼ି ଟାଣି ନିଜକୁ ଧନ୍ୟ ଲାଭ କରୁଛନ୍ତି।
5ଟା 5:30ରୁ ଆସିକି ଆମେ ମାଆଙ୍କ ଦର୍ଶନ ପାଇଁ, ମାଆଙ୍କ ପାଦ ସ୍ପର୍ଶ ଆଉ ମୁଖ ଦର୍ଶନ ପାଇଁ ଆସିକି ଛିଡ଼ା ହେଇଛୁ। ଆଉ ଆପଣ ବି ମୋ ପଛରେ ଦେଖିପାରୁଥିବେ, ଏଇ ବର୍ଷରେ ଥରେ ଯାଜପୁରରେ ମାଆଙ୍କ ମୁଖ ଦର୍ଶନ ଆଉ ପାଦ ସ୍ପର୍ଶ କରିବାର ସୁଯୋଗ ଯାଜପୁରବାସୀଙ୍କୁ ମିଳିଥାଏ। ଯାଜପୁରବାସୀ ନୁହେଁ, ବାହାର ବହୁତ ଭକ୍ତ ବି ଆସିଥାନ୍ତି। ଏଇଥିପାଇଁ ସବୁ ମାଆମାନେ ଆଜି ନିଜର ଇଚ୍ଛା ଆଉ ନିଜ ମାଆଙ୍କ ପାଖରେ ପାଦକୁ ଛୁଇଁକି ନିଜ ଇଚ୍ଛାକୁ, ଆବେଗକୁ, ଆଶାକୁ ପ୍ରକାଶ କରିବା ପାଇଁ ଯେ ମା ତାଙ୍କ ସବୁ ଦୁଃଖ ଦୁର୍ଦ୍ଦଶାକୁ ନିଜ ପଣତ କାନିରେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ତାଙ୍କ ପିଲା ଛୁଆଙ୍କୁ ସବୁ ଆଶୀର୍ବାଦ କରନ୍ତୁ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ସମସ୍ତେ ମୋ ପଛରେ ଦେଖୁଥିବେ କେତେ ଲାଇନ୍, ମାନେ 5 ରାତି 4ଟାରୁ ବି ଆସିକି ମାଆମାନେ, ଶ୍ରଦ୍ଧାଳୁମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଆସିକି ଲାଇନ୍ ଧରିକି ଛିଡ଼ା ହେଇଛନ୍ତି। ଆଉ ସନ୍ଧ୍ୟାବେଳେ ମାଆଙ୍କ ବିଗ୍ରହକୁ ନେଇକି ଆମର ରଥ ଟଣା ହୁଏ। ତେଣୁ ଆମେ ବହୁତ ଖୁସିରେ ଆବେଗରେ ଆସିଛୁ ଯେ ମା ଆମର ସବୁ ଦୁଃଖ ଆଉ ଦୁର୍ଦ୍ଦଶାକୁ ତାଙ୍କ ନିଜ ପଣତ କାନିରେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ମା।
ଦେଖିବେ, ଯେଉଁଭଳି ଭାବରେ ଆଜି ନବରାତ୍ର ପାଳନ କରୁଛନ୍ତି, ମାଆଙ୍କ ପାଇଁ ମଧ୍ୟ ଫୁଲ ନେଇକି ଆସିଛନ୍ତି, କ'ଣ କହିବେ?
ମାଆଙ୍କ ପାଦ ତଳେ ଦେଇକି ମାଆଙ୍କୁ ନିଜର ମନ ଜଣେଇମୁ, ସମସ୍ତଙ୍କର ମଙ୍ଗଳ କରିବେ। ଆଉ ମାଆଙ୍କର ସପ୍ତମୀ ପୂଜା ଆଉ ମାଆଙ୍କ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ 5ଟାରୁ ଲାଇନ୍ ଦେଇକି ଠିଆ ହେଇଛୁ।
ହଷ୍ଟେଲରୁ ଆସିକି ମୁଁ ବହୁତ ଖୁସି ଅନୁଭବ କରୁଛି ମାଆଙ୍କ ପାଦ ଦର୍ଶନ କରିକି, ଆଉ ବହୁତ ସାଟିସ୍ଫାଇଂ ଲାଗୁଛି। ଯାଜପୁରିଆଙ୍କ ତ ଇମୋସନ୍ ଥାଏ ବିରଜା ମାଆଙ୍କୁ ଆସିକି ଦର୍ଶନ କରିବା, that two ପାଦ ଦର୍ଶନ କରିବା is very great.
ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି, ମାଆଙ୍କ ଦର୍ଶନ କରିକି ଯିବୁ। ଆଉ
ମାଆଙ୍କ ଉପରେ ବିଶ୍ୱାସ ବୋଲେ ତ 5ଟାରୁ ଆସିକି ଲାଇନ୍ରେ ଛିଡ଼ା ହେଇଛୁ।
ଯାଜପୁର ବିରଜା କ୍ଷେତ୍ରରୁ ଦେବାଶିଷ ସାହୁ, କଳିଙ୍ଗ।